ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ରେ ଜଗା ପାଇଁ ଗଛଟିଏ ଲଗା। ଆଗକୁ କେବଳ ରଥ ନୁହେଁ, ଠାକୁରଙ୍କର ନିର୍ମାଣ ପାଇଁ ବି ପଡ଼ିପାରେ କାଠର ଅଭାବ। ଏଣୁ ଠାକୁରଙ୍କ ପାଇଁ ଆସନ୍ତୁ ଗଛଟିଏ ଲଗାଇବା, ଏପରି ସ୍ଲୋଗାନ ସହ ପବିତ୍ର ଶରଧାବାଲିର ତିନି ରଥ ସମ୍ମୁଖରୁ ଆରମ୍ଭ ହୋଇଛି ଜଗା ପାଇଁ ଗଛଟିଏ ଲଗା। ପ୍ରେରଣା ଗ୍ରୀନ୍ ଆର୍ମି, ମିଶନ ଓଡ଼ିଶାର ମିଳିତ ସହଯୋଗରେ ଡକ୍ଟର ଦିଲ୍ଲୀପ ଶ୍ରୀ ଚୈତନ୍ୟ, ବଦ୍ରି ମିଶ୍ର, କଳ୍ପନା ଦାସ ଓ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ରାଲିକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କଲା ପରେ NCC, NSS, Red Cross, Saint John Ambulance Squad, Guide, Prerana International, Mission Odisha, ଶିଶୁ ଓ ମହିଳା ବିକାଶ ସଂସ୍ଥା ସମେତ ଅନେକ ପ୍ରକୃତି ପ୍ରେମୀ ରାଲିରେ ସହର ପରିକ୍ରମା କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ଗ୍ରୀନ୍ ଆର୍ମି କମାଣ୍ଡାଣ୍ଟ ବଦ୍ରି ମିଶ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ପରିବେଶ ସଭାରେ ନିରଦ ଖୁଣ୍ଟିଆ, ଶୋଭାରାଣୀ ସ୍ୱାଇଁ, ଜୟନ୍ତୀ ମହାପାତ୍ର, ଗଣେଶ୍ୱର ସାହୁ, ଅଜୟ ପ୍ରଧାନ, ଭାସ୍କର ପୂଜାରୀ, ମାନସ ଦାସ, ଲାଲା ଅନନ୍ତ ସିଂହ, କମଲ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନିମ୍ବ ଗଛ ରୋପଣ କରାଯିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ସେପଟେ ଦିଲ୍ଲୀପ ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କର ବନ ପ୍ରକଳ୍ପ ଫେଲ୍ ମାରିଛି, 30 କୋଟି ଟଙ୍କା ବର୍ବାଦ ହୋଇଛି। ବନ ପ୍ରକଳ୍ପର ପୁନରୁଦ୍ଧାର କରାଯାଇ ନଚେତ୍ ଆଉ କିଛି ବର୍ଷ ପରେ ରଥ ନିର୍ମାଣ ସମ୍ଭବ ହେବ ନାହିଁ। ତେଣୁ ଆଗାମୀ ବଜେଟରେ ସ୍ୱତନ୍ତ୍ର ଧ୍ୟାନ ଦିଆ ନ ଗଲେ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଭାପତି, ପ୍ରେରଣା ଗ୍ରୀନ୍ ଆର୍ମି।
କ'ଣ କହିବା, ଆଜି ଜଗା ପାଇଁ ଗଛଟିଏ ଅଭିଯାନ କ'ଣ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ, ବିଗ୍ରହ ନିର୍ମାଣ ପାଇଁ ଯେଉଁ ଗଛ ସବୁ ଆବଶ୍ୟକ ପଡ଼ୁଛି, ସେହି ଗଛ ଗୁଡ଼ିକ ଜନସାଧାରଣ କିପରି ନିଜ ନିଜ ଉଦ୍ୟମରେ ଲଗାଇବେ, ସେ ସମ୍ପର୍କରେ ଜନଜାଗରଣ ଓ ଜନସଚେତନତା ସୃଷ୍ଟି ପାଇଁ ଆମେ ଆଜି ଏ ଜାଗରଣ ଅଭିଯାନ ଆରମ୍ଭ କରିଛୁ। କାରଣ ଦିନକୁ ଦିନ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରା ଠାକୁରାଣୀଙ୍କ ରଥ ପାଇଁ କାଠ ଅଭାବ ପଡ଼ିଲାଣି। ପୂର୍ବେ ଖୋର୍ଦ୍ଧା ଫରେଷ୍ଟ ଡିଭିଜନରୁ ଆସୁଥିଲା ଗଛ, ତାପରେ ନୟାଗଡ଼ ବନଖଣ୍ଡରୁ ଆସିଲା, ତାପରେ ଆସିଲା ବୌଦ୍ଧରୁ, ଚଳିତ ବର୍ଷ ଗଞ୍ଜାମର ସୋରଡ଼ାରୁ ଆସିଛି। ଏବଂ ଦୁଃଖର ବିଷୟ, ଜଗନ୍ନାଥଙ୍କ ରଥରେ କାଠ ମିଳିଲାନି ବୋଲି ଆମ୍ବ କାଠ ମଧ୍ୟ ବ୍ୟବହାର କରାଯାଇଛି, ଯାହା ହଜାର ହଜାର ବର୍ଷର ଜଗନ୍ନାଥ ସଂସ୍କୃତିର ଗୋଟେ ଅବକ୍ଷୟ। ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିଛୁ ଯେ ସାଧାରଣ ଜନତାଙ୍କୁ ଆମେ ଅନୁରୋଧ କରିବୁ, ଆସନ୍ତୁ ଜଗା ପାଇଁ ଗଛଟିଏ ଆମେ ସମସ୍ତେ ଲଗେଇବା। ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ପାଳିଛନ୍ତି ଏବଂ ତାଙ୍କର ଯେଉଁ ସେବାରେ ଆମେ ନିଜକୁ ନିୟୋଜିତ କରିବା।
ମୁଁ ମେଜର ଡକ୍ଟର କଳ୍ପନା ଦାସ, ଚେୟାରମ୍ୟାନ୍ CWDS। ଧନ୍ୟବାଦ ଦେବି ଦିଲ୍ଲୀପ ବାବୁଙ୍କୁ ଏବଂ ତାଙ୍କର ପ୍ରେରଣା ଅର୍ଗାନାଇଜେସନକୁ। ଆଜି ଯେଉଁ ପ୍ରଭୁ ବିଜେ କରିଛନ୍ତି, 2-2.5 ବର୍ଷ ପରେ ଆମେ ଯେଉଁ ସମସ୍ତେ ତାଙ୍କର ଦର୍ଶନ କରୁଛନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ, ତାଙ୍କ କାମରେ ଲାଗିବା ପାଇଁ ଯେଉଁ ଜିନିଷ ଦରକାର, ସେଇ ସଚେତନତା ସୃଷ୍ଟି କରିବା ପାଇଁ ଏହି ଅଭିଯାନ। ସମସ୍ତେ ଜାଣିଛନ୍ତି, ଆସ୍ତେ ଆସ୍ତେ ସବୁ ଗଛ ପରିବେଶ ଟିକେ ଇଏ ହେଉଛି, ଗଛ ସବୁ ଅବକ୍ଷୟ ହେଉଛି। ତେଣୁ ଆଜି ସମସ୍ତଙ୍କ ଜଗା ପାଇଁ ଗଛଟିଏ ଆଜିର ଥିମ୍ ହେଉଛି ସେଇଆ। ସମସ୍ତେ ଆମେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ତା'ର ଯତ୍ନ ନେବା।
ତାହେଲେ ପରିବେଶ ତ ସୁରକ୍ଷିତ ହେବ, ତା ସହିତ ଆମର ପ୍ରଭୁଙ୍କର ଯେଉଁ ଦରକାର ସେଥିପାଇଁ ଆବଶ୍ୟକତା ଆଗରୁ ଆମ ପାଖରେ କାଠ ପ୍ରସ୍ତୁତ ହୋଇ ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଦିଲ୍ଲୀପ ବାବୁଙ୍କୁ, ତାଙ୍କର ଏଇ ଯେଉଁ ଅଭିନବ ପରିକଳ୍ପନା। ଏବଂ ରଥ ସମୟରେ ହଜାର ହଜାର ଆସୁଛନ୍ତି ବାହାରୁ, ସାରା ଓଡ଼ିଶାରୁ ଆସୁଛନ୍ତି ଭକ୍ତମାନେ। ସମସ୍ତଙ୍କ ମନରେ ବାସ୍ ଗୋଟେ କେଉଁ କୋଣ ଅନୁକୋଣରେ ଗୋଟେ ଭାବ ସୃଷ୍ଟି କରିବା ପାଇଁ, ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ଏଇ ଯେଉଁ ରାଲି, ଆଜିର ଯେଉଁ ଅଭିଯାନ ଜଗା ପାଇଁ ଗଛଟି, ବାସ୍ତବିକ ତାହା ଅଭିନନ୍ଦନୀୟ।
ଫଟୋ କେତେ ମରା ହେଇଛି? ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।